ରାତି ପାହିଲେ ଐତିହାସିକ ବାଲିଯାତ୍ରା। ଏଥର ଦେଶ ବିଦେଶର କଳାକାରମାନେ ଦର୍ଶକଙ୍କ ମନ ଜିଣିବେ। ପୁଣି ସ୍ୱତନ୍ତ୍ର ପିଠା ଉତ୍ସବରେ ଉପଲବ୍ଧ ହେବ ଉଭୟ ଦେଶୀ ଏବଂ ବିଦେଶୀ ପିଠା। ପୁଣି ଲୋକଙ୍କ ମନୋରଞ୍ଜନ ଲାଗି ଏଥର ଫିଲ୍ମ ଫେଷ୍ଟିଭାଲର ଆୟୋଜନ କରୁଛି ପ୍ରଶାସନ। ୱାଟର ଗେମ୍ ଏବଂ କାଇଟ୍ ଶୋ ଲାଗି ମଧ୍ୟ ବନ୍ଦୋବସ୍ତ ହେଉଛି। ଆଜି ସୁଦ୍ଧା ପ୍ରାୟ ସମସ୍ତ ବ୍ୟବସାୟୀମାନେ ବାଲିଯାତ୍ରା ପଡ଼ିଆକୁ ଆସିସାରିଲେଣି।
ଆପଣ ଯେଉଁ ସେକେଣ୍ଡ ମଞ୍ଚ ଆମର ଅଛି, ସେଟା ବି ରେଡ଼ି ଅଛି। କଟକ ଇନ୍ କଟକ ବି ରେଡ଼ି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ।
କାର୍ତ୍ତିକ ପୂର୍ଣ୍ଣିମାରେ ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ରହିବେ ପ୍ରାୟ 13ଟି ଦେଶର ପ୍ରତିନିଧି ଏବଂ ଦେଶ ବିଦେଶର ଅନେକ ଖ୍ୟାତନାମା ବ୍ୟକ୍ତି। ହେଲେ ଏଥର ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ ଓରମା ଷ୍ଟଲ୍, ଯେଉଁଠି ମହିଳା ଏବଂ ଏସ୍ଏଚ୍ଜି ଗ୍ରୁପ୍ ଲାଗି ପ୍ରାୟ 70% ସ୍ଥାନ ସଂରକ୍ଷିତ ହୋଇ ରହିଛି। ତାହାରି ପରିସରରେ ସ୍ୱତନ୍ତ୍ର ପିଠା ଷ୍ଟଲ୍ ଖୋଲିବ, ମିଳିବ ଦେଶୀ ବିଦେଶୀ ପିଠା। କିନ୍ତୁ ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କ ଲାଗି ଏଥର ଭଲ ସୁବିଧା ଯୋଗାଇ ଦେଇଛନ୍ତି ପ୍ରଶାସନ। ତେଣୁ ଐତିହାସିକ ବାଲିଯାତ୍ରା ଉଦ୍ଘାଟନ ହେବା ପରେ ବେପାର ଜମିବ ବୋଲି ରାଜ୍ୟ ବାହାରର ବ୍ୟବସାୟୀମାନେ ମତ ଦେଇଛନ୍ତି।
यहाँ बहुत अच्छा रिस्पांस होता है, बहुत अच्छी बिक्री होती है और इस साल उम्मीद करते हैं कि यहाँ की जनता के जरिए बहुत ही अच्छा रिस्पांस मिले और सभी लोग खुश होके जाएं यहाँ से।
ନିଜ ଗ୍ରୁପ୍ ମାନେ ନିଜ ଯେଉଁ ଜିନିଷ ସବୁ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କି ସେଲ୍ କରୁଛନ୍ତି, ତା ପାଇଁକା ତା ସବୁଠୁ ବେଷ୍ଟ ପ୍ଲାଟଫର୍ମ ବାଲିଯାତ୍ରାଟା। ଲାଷ୍ଟ ଇୟର୍ ଆମର ଗୋଟେ ହେଇଥିଲା କେବଳ ମିଶନ ଶକ୍ତିର ଗୋଟେ ଏସି ହ୍ୟାଙ୍ଗର, କିନ୍ତୁ ଏ ବର୍ଷ ସେମିତି କରାଯାଇନି। କିନ୍ତୁ ଅରମାସରେ ବହୁତ ଅଧିକା ଦିଆଯାଇଛି ଷ୍ଟଲ୍, ମିଶନ ଶକ୍ତି ପାଇଁକା ସ୍ପେସିଫିକ୍ ଷ୍ଟଲ୍ସ ବି କରାଯାଇଛି।
ଆମର 2021ରୁ ମିଲେଟ୍ ଆମେ ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ। ତ ଆମର ସେଥିରେ 10-20 ଜଣ ମେମ୍ବର କାମ କରୁଛନ୍ତି। 20 ଜଣ ମେମ୍ବର ଆମର ଆସିବୁ ଏଠିକି 5 ଜଣ ମେମ୍ବର। 5 ଜଣ ମେମ୍ବର ସଦାବେଳେ ଆଗରୁ ପଡ଼ି ଆସୁଛୁ, ଏବେ ବି ମଧ୍ୟ ଆସୁଛୁ।
ବୁଧବାର ରାତିରୁ ବାଲିଯାତ୍ରା ପଡ଼ିଆକୁ ବିଦ୍ୟୁତ୍ ସଂଯୋଗ ହୋଇସାରିଛି। ପଞ୍ଜୀକୃତ ହୋଇଥିବା ପ୍ରାୟ 1500 ବ୍ୟବସାୟୀ ଯାତ୍ରା ପଡ଼ିଆକୁ ଆସିବା ଆରମ୍ଭ କରିଦେଲେଣି। ଏଥର ଯାତ୍ରା ପଡ଼ିଆରେ ପ୍ରାୟ 6ଟି ସ୍ଥାନରେ ଭିନ୍ନ ଭିନ୍ନ ଦୋଳି ଲାଗିଛି। ଖାଦ୍ୟପେୟ ଲାଗି ଭିନ୍ନ ଭିନ୍ନ ସେକ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଯାତ୍ରାରେ ଧୂଳି ନ ଉଡ଼ିବା ଲାଗି କେମିକାଲ ସ୍ପ୍ରେ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଲାଗି ଭିନ୍ନ ଭିନ୍ନ ରୁଟ୍ କରାଯାଇଛି। ଲୋକଙ୍କର ମନୋରଞ୍ଜନ ଲାଗି ବଲିଉଡର ନାମୀଦାମୀ କଳାକାରମାନଙ୍କୁ ନେଇ ମଞ୍ଚ ପ୍ରସ୍ତୁତ ହେବ ଏବଂ ଲୋକକଳା ପ୍ରଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ମଞ୍ଚର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏହାଛଡ଼ା ମହାନଦୀରେ ନୌକା ବିହାର, ଗୁଡ଼ିଉଡ଼ା ପ୍ରତିଯୋଗିତା ଏବଂ ପଥୋତ୍ସବ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି।
ଆପଣ ଜାଣୁଛନ୍ତି, ଅନରେବଲ ହାଇକୋର୍ଟ ବି ୟା ଉପରେ ଆମକୁ କହିଥିଲେ କିଛି ନିଷ୍ପତ୍ତି ନେବା ପାଇଁ। ତ ଯେଉଁ ଅପର ପଡ଼ିଆ और ତଳ ପଡ଼ିଆ ଭିତରେ ଯେଉଁ ଦୁଇଟା ଆମର ଗମନାଗମନ ପାଇଁ ରୋଡ଼ ଥିଲା, ସେଇଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ୍ ରହିବେ, जो कि କେମିତି ଏଣ୍ଟ୍ରି ଏକ୍ଜିଟ୍ ସର୍କୁଲାର ହେବ ସେଇଟା ଚେଷ୍ଟା କରିବେ। ତତ୍ ସହିତ ଯେ ଆପଣ ଜାଣୁଛନ୍ତି କି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଗୁଁ ବହୁତ ସାରା, because ଖାଇବାର ଫାଷ୍ଟ ଫୁଡ଼ର ବହୁତ ସାରା ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି, ସେଠି ବହୁତ ଗହଳି ହୁଏ, ସେ ଲୋକ ଯାଉନାହାନ୍ତି, ଗମନାଗମନ କରୁନାହାନ୍ତି, ସେଠି ଠିଆ ହେଇକି ଖାଉଛନ୍ତି। ତ ଯେହେତୁ ତାଙ୍କୁ ଆମେ ଏବେ ରିଲୋକେଟ୍ କରୁଛୁ ତଳ ପଡ଼ିଆରେ और ଅପର ପଡ଼ିଆରେ, ତ ସେଇଟା ବି ଆମକୁ ଗୋଟେ ଗମନାଗମନ ପାଇଁ ଭଲ ହେବ।
ସବୁ ବର୍ଷ ତ ଦୋଳି ଆସୁଛି, କିନ୍ତୁ ସବୁ ବର୍ଷ ଆର ବର୍ଷ ଯେମିତି ଫିସ୍ ବି ଗୋଟେ ନୂଆ ଦୋଳି ଆସିଥିଲା, ତ ଏଇ ବର୍ଷ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଉ ବାଲିଯାତ୍ରା ହିଁ ପ୍ରଥମ ଷ୍ଟାର୍ଟିଂ ହେଉଛି ସୁନାମି ଦୋଳି, ଯେଉଁଟା ପ୍ରଥମ ଥର ଆସୁଛି। ଆଉ ଗୋଟେ ସେପଟେ ଲାଗିଛି ସିଙ୍ଗଲ ଟାୱାର। ଦୁଇଟା ଦୋଳି ହିଁ ଆମର ନୂଆ ଆସୁଛି ଏଇ ବର୍ଷ। ଆଉ ତାର ପ୍ରାଇସ୍ ଆମେ 100 ଟଙ୍କା ରଖିଛୁ। ଆଉ ସବୁ ଦୋଳି ଯେଉଁଗୁଡ଼ା ଅଛି 80 ଟଙ୍କା କଲେକ୍ଟର ସାର୍ ଫାଇନାଲ୍ କରିଛନ୍ତି ଆଉ ଲାଗି ସାରିଲାଣି।
ଯେହେତୁ ଚଳିତ ବର୍ଷ ଫୁଟପାଥରେ ବ୍ୟବସାୟ ଉପରେ କଟକଣା ଲାଗୁ କରାଯାଇଛି, ତେଣୁ ପ୍ରାୟ 500ରୁ 1000 ଭଳି କ୍ଷୁଦ୍ର ବ୍ୟବସାୟୀ ଏଥର ବାଲିଯାତ୍ରା ପଡ଼ିଆରେ ସ୍ଥାନିତ ହେବେ, ଯେଉଁମାନଙ୍କ ଲାଗି ବାଲିଯାତ୍ରା ପଡ଼ିଆରେ ପ୍ରାୟ 80,000 ସ୍କୋୟାର ଫୁଟର ଜାଗା ଉପଲବ୍ଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।